ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ କାବୁଲି ଚନା ଚିଲିର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ରହିଲା। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। କାବୁଲି ଚଣାରେ ତ ତରକାରୀ ନିଶ୍ଚୟ ତିଆରି କରିଥିବେ। ଯଦି ଆପଣ କେବେ ଚିଲି ତିଆରି କରିନାହାନ୍ତି, ତାହେଲେ ଏମିତି ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କାବୁଲି ଚନା ଚିଲି ପାଇଁ ମୁଁ ଏଠି ନେଇଯାଇଛି କାବୁଲି ଚନା। ମୁଁ ଏହି ଚଣାକୁ ଆଗରୁ ଗୋଟେ ରାତି ପାଇଁ ବତୁରାଇକି ରଖିନେଇଥିଲି। ଏବେ ଆମେ ଏହାକୁ ସିଝେଇ ନେବା। ଚଣାକୁ ସିଝେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ ପାଣି ଦେଇଦେଇଛି ଚଣା ବୁଡ଼ିକି ରହିବା ଭଳି। ଅଳ୍ପ ଟିକେ ଲୁଣ ଦେଇକି ଏବେ ଆମେ ଏହାକୁ କଭର୍ କରିନେବା ଆଉ 3ରୁ 4ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଚଣାଟା ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଏହାକୁ ମ୍ୟାରିନେଟ୍ କରିନେବା। ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 3 ଟି ସ୍ପୁନ୍, କର୍ଣ୍ଣଫ୍ଲୋର୍ 3 ଟି ସ୍ପୁନ୍, ମଇଦା 2 ଟି ସ୍ପୁନ୍, ରାଇସ୍ ଫ୍ଲୋର୍ 1 ଟି ସ୍ପୁନ୍, ଚାଉଳ ଚୁନା ଯେଉଁଟାକି 1 ଟି ସ୍ପୁନ୍ ନେବା, ରେଡ଼୍ ଚିଲି ପାଉଡ଼ର ହାଫ୍ ଟି ସ୍ପୁନ୍। ଏଠି ରାଗ ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର ହାଫ୍ ଟି ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏକାଥରକେ ଏଥିରେ ପାଣି ଦିଅନ୍ତୁନି। ପ୍ରଥମେ ଭଲ ଭାବରେ ଏହାକୁ ମିକ୍ସ କରିନେବା। ପରେ ଯଦି ପାଣି ଦରକାର ହେବ, ଆମେ ପୁଣି ପାଣି ନେଇଯିବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ନେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଏ ଯେଉଁ ପାଉଡ଼ର ଗୁଡ଼ିକ ଜାଗା ଜାଗା ରହିଯାଇଛି, ଭଲ ଭାବରେ ଇଏ ମିକ୍ସ ହୋଇଯିବ। ପାଣି ଦେଇ ସାରିଲା ପରେ ଏବେ ଆମେ ଏଥିରେ ପୁଣି 1 ଟି ସ୍ପୁନ୍ କିମ୍ବା 2 ଟି ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇକି ଏମିତି ଆମେ ପୁଣି ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଆମର ଯେଉଁ ଚଣା ଗୁଡ଼ିକ ଏମିତି ଗୋଟା ଗୋଟା ହୋଇକି ରହିବ। ଦେଖନ୍ତୁ, ଏମିତି ଗୋଟା ଗୋଟା ହୋଇଲେ ଆମର କାବୁଲି ଚଣାଟା କ୍ରିସ୍ପି ହୋଇଥାଏ। ତ ଏବେ ଆମେ ଏହାକୁ ଫ୍ରାଏ କରିନେବା। ତା ପାଇଁ ମୁଁ ଗୋଟେ କଢ଼େଇରେ ନେଇଯାଇଛି ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଯେଉଁ ଚଣା ଗୁଡ଼ିକୁ ରଖିଥିଲେ, ତାକୁ ଆମେ ଦେଇଦେବା। ମୁଁ ଏଥିରେ ଆଗରୁ ଚଣା ଗୁଡ଼ିକୁ ଛାଣି ସାରିଛି। ତ ଏବେ ଏଠି ଦେଖନ୍ତୁ, ଚଣା ଗୁଡ଼ିକୁ ଦେଇ ସାରିଲା ପରେ ଅଳ୍ପ ଟିକେ ତାକୁ ଘାଣ୍ଟି ନେବା, ନହେଲେ ଇଏ ତଲେ ଲାଗିଯାଇପାରେ। ତ ଏଠି ଦେଖନ୍ତୁ, ଏତେ ସାରା ମୁଁ ଚଣା ଛାଣି ସାରିଛି। ତ ଏମିତି ଏଠି ଆମେ ଚଣା ଗୁଡ଼ିକୁ ଛାଣି ନେବା। ଏଠି ଏହି ଚଣା ଗୁଡ଼ିକ ମଧ୍ୟ ରେଡ଼ି ହୋଇଯାଇଛି। ୟାକୁ ଆମେ ଏବେ ତେଲରୁ ଛାଣି ଆଣିବା। ଏମିତି ଏଠି ମୁଁ ସବୁ ଚଣା ଗୁଡ଼ିକୁ ଛାଣି ନେଇଛି। ଏବେ ଆମେ ୟାର ଗ୍ରେଭି ତିଆରି କରିନେବା। ପ୍ରଥମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 5 ଟେବୁଲ୍ ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଏଠି ଦେଖନ୍ତୁ, ମୁଁ ନେଇଛି କିଛି ଅଦା ଆଉ ରସୁଣର। ଏମିତି ଦେଖନ୍ତୁ ନେଇଛି, ମୁଁ ଚୋପା ଛଡ଼େଇନି, ତାକୁ ଅଳ୍ପ ଟିକେ ଛେଞ୍ଚି ନେଇଛି। ତ ତେଲ ଗରମ ହେଲା ପରେ ରସୁଣ ଆଉ ଅଦାକୁ ଦେଇଦେବା। ୟାକୁ ଏବେ ଆମେ ହାଲକା ଭାଜି ନେବା 1 ମିନିଟ୍ ପାଇଁ, ଯେ ପର୍ଯ୍ୟନ୍ତ ରସୁଣ ଆଉ ଅଦାଟା ଭଲ ଭାବରେ ଭାଜି ନ ହୋଇଯାଇଛି। ବେଶୀ ସମୟ ଭାଜିବେନି, କେବଳ 1 ମିନିଟ୍ ହିଁ ଏହାକୁ ଭାଜିବା। ଯେତେବେଳେ ଇଏ ଭଲ ଭାବରେ ଭାଜି ହୋଇଯିବ, କାଟିକି ରଖା ହେଇଥିବା ପିଆଜକୁ ଦେଇଦେବା। ଚିଲିରେ ପିଆଜ ଟିକେ ଅଧିକ ନେବେ। ଅଧିକ ପିଆଜ ନେଇଥିଲେ ଟିକେ ଭଲ ଲାଗିଥାଏ। ତ ଏଠି ମୁଁ ପିଆଜକୁ ଏମିତି ଟିକେ ବଡ଼ ସାଇଜ୍ର କାଟିଛି। ଆପଣ ଏଠି ପିଆଜକୁ ଛୋଟ ବଡ଼ ନିଜ ପସନ୍ଦ ହିସାବରେ କାଟିପାରିବେ। ଏବେ ଆମେ ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ପିଆଜ, ଏଥିରେ ଦେଇଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ନିଜ ହିସାବରେ କାଟିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ୟାକୁ ପୁଣି ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଲୁଣ କ୍ୟାପ୍ସିକମ୍ ପିଆଜ ଭିତରେ ଭଲ ଭାବରେ ଭେଦି ପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ପିଆଜ ଆଉ କ୍ୟାପ୍ସିକମ୍ଟା ଅଧା ସିଝି ସାରିଛି। ଏମିତି ହିଁ ସିଝିବା ଦରକାର, ପୁରା ୟାକୁ ସିଝେଇବାନି, ଅଳ୍ପ ଟିକେ କଞ୍ଚା ରଖିବା। ତ ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର।
ଭଲ ଭାବରେ ଏହାକୁ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଭିନେଗାର 1 ଟେବୁଲ୍ ସ୍ପୁନ୍। ଆପଣ କେତେ ପରିବା ନେଉଛନ୍ତି, ତ ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। Soya sauce 1 table spoon, tomato sauce 5 table spoon, chilli sauce 2 table spoon, ଗୋଲମରିଚ ପାଉଡ଼ର ହାଫ୍ ଟି ସ୍ପୁନ୍। ଏସବୁ ଦେଇ ସାରିଲା ପରେ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଅଧ ମିନିଟ୍ ପାଇଁ ୟାକୁ ଆମେ ଭାଜି ନେବା। ଅଧ ମିନିଟ୍ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଛାଣିକି ରଖାହେଇଥିବା ଚଣାକୁ ଦେଇଦେବା। ଚଣା ଗୁଡ଼ିକ ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଧିକ ସମୟ ୟାକୁ ଏମିତି ଭାଜିବାକୁ ପଡ଼ିବନି, କେବଳ ଗୋଟାଏ ମିନିଟ୍ ପାଇଁ ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଚାଉମିନ ମସଲା। ମୋତେ ଚିଲିରେ ଚାଉମିନ ମସଲା ଭଲ ଲାଗିଥାଏ, ତ ସେଇଥିପାଇଁ ମୁଁ ଏଠି ଚାଉମିନ ମସଲା ନେଇଛି। ଆପଣ ଯଦି ଚାହିଁବେ ଏଡ଼୍ କରିପାରିବେ, ନହେଲେ ଆପଣ ୟାକୁ ସ୍କିପ୍ କରିପାରିବେ। ଏମିତିରେ ବି ଚନା ଚିଲି ବହୁତ ଟେଷ୍ଟି ଲାଗିଥାଏ। ଏବେ ଏଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଏଠି ଆମର ଚନା ଚିଲି ରେଡ଼ି ହେଇଯାଇଛି। ଆପଣ ଏଥିରେ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ। ତ ଏମିତି ଆପଣ ଘରେ କାବୁଲି ଚନା ଚିଲି ତିଆରି କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆପଣ ୟାକୁ ଭାତ, ରୁଟି, ପରଟା ଯେଉଁଥିରେ ଚାହିଁବେ ଖାଇପାରିବେ। ଏମିତି କାବୁଲି ଚନା ଚିଲି ତିଆରି କରିକି ଦେଖନ୍ତୁ, ଆପଣ ପରିବାର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ନିଶ୍ଚୟ ପସନ୍ଦ କରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।